ଆଳୁ ତରକାରୀ, ଶାଗ ଭଜା, ସଜନା ଶାଗ ଭଜା, କାକୁଡ଼ି, କଞ୍ଚା ଲଙ୍କା। ଏଇଟା ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ତରକାରୀ ଆଉ ଭାତ। ଚାଲନ୍ତୁ ଖାଇବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ, ଆଜିର ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ନୂଆ ରେସିପି ମାନେ ରୋଷେଇ କରିବି ଗୋଟେ ଭଲ ଜିନିଷ। ଏଇଟା ହେଉଛି କଦଳୀ ଭଣ୍ଡା। ମୁଁ ଆଜି କଦଳୀ ଭଣ୍ଡା ତରକାରୀ କରିବି ଆଉ ତା ସହିତ ଭାତ। ରନ୍ଧାବଢ଼ା ସରିଲେ ଖାଇବା ପିଇବା କରିବା। ଆସନ୍ତୁ, ତାକୁ ବନେଇକି ମସଲା ଦେଇକି ତାକୁ କିପରି ପ୍ରସ୍ତୁତ କରୁଛି ଦେଖିବା। ହେଉଛି କଦଳୀ ଭଣ୍ଡାକୁ ଯେକୌଣସି ଉପାୟରେ ବି ଏ ପ୍ରୋସେସ୍ରେ ବି ଆପଣ କରିପାରିବେ। ସୋରିଷ ମସଲା ଦେଇକି ବି ହେଇପାରିବ, ଗରମ ମସଲା ଦେଇକି ବି ହେଇପାରିବ। ଆମର କିନ୍ତୁ ଏଇନା ଗରମ ମସଲା ଦେଇକି ମୁଁ ତାକୁ କରିବି। ଆ ଭିତରେ ଏଇଟା ଯେଉଁ ମଞ୍ଜି ଗୁଡ଼ା, ତାକୁ କଢ଼ା ହେବ। ଏମିତିଆ। ଆଉ ଏଇ ଯେଉଁ ଡାଙ୍ଗଟା ଏଇଟା ବାହାରିବ। ତାପରେ ତାକୁ ଚୁନ ଚୁନ କରି କାଟିକି ସିଝେଇକି ମସଲା ଦେଇକି ତରକାରୀ କରିବା। ଆଉ ଏଥିରେ ହାତରେ ଭଲ କଷ ଲାଗିଯିବ ହାତରେ। ଏମିତି ଛଡ଼େଇକି ଏଭଳି ବାହାର କରିବ। ଡଙ୍ଗା ଭଳିଆ ହେଇଛି। ସଜନା ଶାଗ ପକେଇ ଭାଜିଲେ ବି ବହୁତ ବହୁତ ଟେଷ୍ଟ। ମୋର ସଜନା ଶାଗ ଅଛି ଯେ, କିନ୍ତୁ ମୁଁ ତରକାରୀ କରିବି। ଦେଖନ୍ତୁ, ଏତିକି ବଡ଼ ହେଇଗଲା। ଆ ଭିତରୁ ବି ବାହାରିବ। ଏଇଭଳି ଛୋଟ ସାଇଜ। ତା ଭିତରେ ବି ଆହୁରି ଛୋଟ ଛୋଟ ବାହାରିବ। ତାପରେ ଆଉ ବାଛି ହେଇପାରିବନି, ତାକୁ ଡାଇରେକ୍ଟ ଛେଚିଦେବା, ସିଝେଇଦେବା। ତା ଭଣ୍ଡା ବଛା ରେଡ଼ି ହେଇଗଲା। ହେଇ ଦେଖନ୍ତୁ, ତାକୁ କାଟିକି ଚୁନ ଚୁନ କରିଦେବା ଆଉ ସିଝେଇଦେବା। ମାଛ ଆସିଛି, ମାଛ ତରକାରୀ ହେବ, ଭଣ୍ଡା ତରକାରୀ ହେବ। କାଟି କୁଟି ଧୋଇ ଧାଇକିନି ଲୁଣ ହଳଦୀ ଦେଇ ତାକୁ ସିଝେଇ ଦେବି। ତାପରେ ମସଲା କଷିକି ତାକୁ ରୋଷେଇ ହେବ। ମାଛ ଦେହରେ ଲୁଣ ହଳଦୀ ଗୋଳେଇ ଦେଇ ତାକୁ ଛାଡ଼ିଦେବା। ଦେଖିବା ଆର ପୋଜିସନ୍ କ'ଣ। ଏ ସିଝିଲା ମାନେ ଦେଖାଯିବ। ତାକୁ ଛାଣିଦେବା। ତେଲ ପକେଇବା। ଆଉ ଟିକେ ତେଲ ପକେଇଦେବା। ଫୁଟଣ ତ ଜମା ଆଣୁନ। ପିଆଜ ପକେଇଦେବା। ତାପରେ ମସଲା ପକେଇବା। ଅଧେ ମସଲା ପକେଇବା ଏଥିପାଇଁ, ଆଉ ଅଧେ ରହିଲା ମାଛ ପାଇଁ।
କଣ କହିଲୁ? ତରକାରୀ ହେଇନି ଇଏ ହେଲି ସାର୍, ଇଏ ଦେଖୁନ।
ଏଇ ୟାକୁ ଭାଜିବି, ସେଟା ଭାଜିବି।
ଆଉ କଣ ଏଥିରେ?
ତାପରେ ଭଣ୍ଡାକୁ ପକେଇକି କଷିବା। ସେଟା ପକେଇଦେବା। 50 ଟଙ୍କାର ମାଛ, ମୁଣ୍ଡ ବି ଖଣ୍ଡେ। ମାଛ ଭଜା ସାଙ୍ଗମାନେ ହେଇଗଲାଣି। ଆଳୁଟା ଭାଜି ନେଉଛି। ଆଳୁ ଭାଜି ସାରିଲା ପରେ ତରକାରୀ ହେବ। ସେପଟେ ବସିଛି ଇଣ୍ଡକ୍ସନରେ, ସେଟାକୁ କଷି କଷି ଏଥିରେ ବସେଇ ଦେଇଛି ଭଣ୍ଡା ତରକାରୀ। ମାଛ ତରକାରୀ ହେଇଗଲେ ଶାଗ ଭଜା ହେଇଯିବ, ତାପରେ ରୋଷେଇ କମ୍ପ୍ଲିଟ୍। ତାପରେ ମସଲା ଦେବା। ମସଲା ଟିକେ କାଠ ହେଇଯାଇଥିଲା, ତାପରେ ପାଣି ପୁରେଇଦେଲେ ସେ ମସଲା ଆଉ କଷା ହେଇଗଲାଣି, ତାପରେ ପାଣି ଦେଇଦେବା। ଭଣ୍ଡା ତରକାରୀ ଦେଖିବା, ଭଣ୍ଡା ତରକାରୀ। ସଜନା ଶାଗ ଭାଜିଦେବା। ଭାତ ଏଇଟା ସ୍ପେଶାଲ। ଭଣ୍ଡା ଆଳୁ ତରକାରୀ, ଶାଗ ଭଜା, ସଜନା ଶାଗ ଭଜା, କାକୁଡ଼ି, କଞ୍ଚା ଲଙ୍କା। ଏଇଟା ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ତରକାରୀ ଆଉ ଭାତ। ଚାଲନ୍ତୁ ଖାଇବା। ଖାଇବା ପିଇବା, ରୋଷେଇବାସ ସରିଗଲା, ତାପରେ ଖିଆ ପିଇବା ଆରମ୍ଭ। କ'ଣ କ'ଣ କରିଛି ତ ଆପଣମାନଙ୍କୁ ଦେଖେଇଲି। ତାପରେ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଦେଖିବା ଭଣ୍ଡା ତରକାରୀ କିପରି ହେଇଛି। ଆଜି ମାଛ କରିଛି, ବାର ଅଛି, କିନ୍ତୁ ଆଜି ଅମାବାସ୍ୟା ବୋଲି ମାଛ ଖାଇଲେନି, ସେ ତାଙ୍କର ସବୁ ଖାଇଲେ। ଏତିକିରେ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। କାଲି ପୁଣି ଦେଖାହେବ। କାଲି କ'ଣ ରୋଷେଇବାସ ହେବ, ଖିଆପିଆ ହେବ, ଦେଖାହେବ।